ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ପଦାଧିକାରୀ ଏବଂ କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ରାଜନୈତିକ ସଚିବ, ଯେ ଗୋପାଳପୁରର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ବିଜୁ ଯୁବ ନେତା ଯୁବ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଆରମ୍ଭ ହୋଇଛି, ଯାହାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଏବଂ ମିଶ୍ରଣ ପର୍ବରେ ଯେତେବେଳେ ଶତାଧିକ ସାମିଲ ହେଉଛନ୍ତି ବିଜେପି ମହିଳା ମୋର୍ଚ୍ଚାର ପଦାଧିକାରୀ ଏବଂ କର୍ମୀ, ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି ସ୍ୱଚ୍ଛ ଶାସନକୁ ନେଇ, ସେମାନେ ମଧ୍ୟ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି।
ନିର୍ଦ୍ଦେଶରେ ଯେ ଗୋପାଳପୁରର ସମସ୍ତ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ଡକ୍ଟର ଗୋପନ ଦାସ ମହୋଦୟ। ତା ସହିତ ଅଛନ୍ତି ଆମର ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକର ଶ୍ରୀମତୀ CH Usharani. ତା ସହିତ ଅଛନ୍ତି ଆମର ଯିଏକି ରଙ୍ଗେଇଲୁଣ୍ଡା ବ୍ଲକର ବିଜେଡି ପ୍ରେସିଡେଣ୍ଟ ତଥା ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକର ଅଜିତ ଦାସ। ଆଉ ତା ସହିତ ଅଛନ୍ତି ଆମର ଯିଏକି ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ କାନ୍ତ ସାହୁ। ତା ସହିତ ମୋ ସହିତ ସମସ୍ତେ ଅଛନ୍ତି ବିଭିନ୍ନ ପଦବୀରେ ଥିବା ଜିଲ୍ଲା ପରିଷଦ ସଦସ୍ୟ, ଅନ୍ୟାନ୍ୟ ବିଭିନ୍ନ ପଦବୀରେ ଥିବା ସରପଞ୍ଚ, ସମିତି ସଭ୍ୟ ସବୁ ଅଛନ୍ତି। ତା ସହିତ ବିଶେଷତଃ ଅଛନ୍ତି ଯେଉଁମାନେ କି 200 ମହିଳା ଆସିଛନ୍ତି ଯୋଗଦାନ ମିଶ୍ରଣ ଯୋଗଦାନ କରିବା ପାଇଁ, ତଥା ମୋର ସମସ୍ତ ନମସ୍ୟ ସାମ୍ବାଦିକମାନେ। ଯାହା ଆଜି ଆପଣମାନେ ଜାଣନ୍ତି ମାନ୍ୟବର ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସ୍ମରଣ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଅସ୍ଥିରତା ସୃଷ୍ଟି ହେଲା, ସେଠି ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ କିଏ ହେଲେ ରହିଲେନି, କୌଣସି ଦାୟିତ୍ୱ ଦେଲେନି। କରୋନା 2 ବର୍ଷ ହେଲା ଯେଉଁଠି ସେଠି ଲୋକପ୍ରତିନିଧି ଥିଲେ MLA, ସେ ଦିଶିଲେନି, ସେ ମୌଜ ମଜଲିସ କଲେ। ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଲେ। ଏଇଟା ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସୁଯୋଗ। କୌଣସି ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇ କାମ କରିବା, ସେଥିପାଇଁ ସମସ୍ତେ ଯେଉଁମାନେ ଲୋକମାନେ ଅସହାୟ ଲୋକ, ସମସ୍ୟାର ସମାଧାନ ହେଲା ନାହିଁ, ସେ ବି ନିଜେ ଦାୟିତ୍ୱ ନେଲେ। ବିକାଶର ଧାରା ଗୋପାଳପୁର ଚାଲିଲା, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଚାଲିଲା, ପ୍ରତି ଗ୍ରାମ ପଞ୍ଚାୟତରେ ସବୁ ବିକାଶ ଧାରା ଚାଲିଲା। ସେଇଥିରେ ଯେତେବେଳେ ଆଜି ଯେଉଁ ବିଜେପିର ଅଳ୍ପ କିଛି କଂଗ୍ରେସ ମହିଳାମାନେ ଆସିଛନ୍ତି, ସେ ମହିଳାମାନେ ଦେଖିଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଓ ଯେଉଁ ପ୍ରଶାସନ ଅଛି ଚମତ୍କାର, ସେ ପ୍ରଶାସନ ସମଗ୍ର ବିଶ୍ୱ ଆଜି ବିସ୍ମିତ ହେଇଯାଉଛି ତାଙ୍କର ଚମତ୍କାରିତା ଉପରେ ସୁଯୋଗ ନେଇକି। ତାକୁ ବିଶ୍ୱାସ କରିକି ଆଜି 200 ମହିଳା କରାପଲ୍ଲୀ, ଆପଣଙ୍କର ହୁଗୁଳାପଟା, ଲୋଚାପଡ଼ା ବିଭିନ୍ନ ଆଡ଼ୁ ଆଜି 200 ମହିଳା ଆସିଛନ୍ତି। 200 ମହିଳା ମାନେ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଜାଣନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ପ୍ରାୟ ସେ ବିଶ୍ୱାସ କରନ୍ତି। ବିଜୁ ପଟ୍ଟନାୟକ ବିଶ୍ୱାସ କରୁଥିଲେ, ନବୀନ ବିଶ୍ୱାସ କରୁଛନ୍ତି। ଆପଣ ଦେଖିବେ କୌଣସି ପୁରୁଷର କୌଣସି ଦେଶର ଯଦି ପ୍ରଗତି ହେବ, ମହିଳାମାନଙ୍କର ଯଦି ବଳିଷ୍ଠ ହାତ ଥିବ ସେ ଦେଶ ଆଗେଇବ। ଯଦି କୌଣସି ପୁରୁଷ ମଧ୍ୟ, ମୁଁ ପୁରୁଷମାନଙ୍କୁ ସମାଲୋଚନା କରୁନାହିଁ, ପୁରୁଷମାନଙ୍କର ପଛରେ ଯଦି ମହିଳା ଆଶୀର୍ବାଦ ମିଳିଲା ସେ ମହିଳା ଆଗେଇବେ, ଏଟା ସନ୍ଦେହ ନାହିଁ। ପ୍ରଥମେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରଥମେ ସେ ତାଙ୍କର ସେ ସୁବ୍ୟବସ୍ଥା କରିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି, ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି। ମହିଳାମାନେ ଆଜି ଆପଣ ଦେଖିବେ, ମହିଳାମାନେ ଆଜି ଆମ ଦଳ ତରଫରୁ ଆମ ଗତ ଆସେମ୍ବଲିରେ ପାସ୍ ହେଇଥିଲା ଯେ ବିଧାନସଭାରେ 1/3 ମହିଳା ବସିବେ, ପାର୍ଲାମେଣ୍ଟରେ 1/3 ମହିଳା ବସିବେ। ସେଇଟା କାର୍ଯ୍ୟକାରୀ ନ ହେବା ଫଳରେ ବିଜେଡି ତରଫରୁ ମଧ୍ୟ 1/3 ମହିଳା ଦିଆହେଇଛି ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ତଥା ବିଭିନ୍ନ ପଞ୍ଚାୟତରେ 1/3 ମହିଳା ଦିଆହେଇଛି। ଏଇଭଳିଆ ଯେଉଁ ନୀତି ଆଦର୍ଶ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଉ କୌଣସି ଦଳର ନାହିଁ। ସେଇ ମହିଳାମାନେ ଆଜି ଯେଉଁ ଆସୁଛନ୍ତି, ସେମାନେ ଦେଖିଲେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନୀତି ଆଦର୍ଶ ଛୁଆମାନଙ୍କ ପ୍ରତି ପ୍ରଶାସନ ଅତି ଭଲ, ସେଇ ଦଳକୁ ଆମେ ଯିବୁ। ସେ ଦଳରେ ମହିଳା ପାଇଁ ସମ୍ମାନ ଅଛି। ସେ ଯେଉଁଥିରେ ସେବା କରୁଥିଲେ ବିଜେଡ଼ିରେ ମଧ୍ୟ ଆସି ସେବା କରିବେ। ତାଙ୍କୁ ଯେଉଁ ସମ୍ମାନ ମିଳୁଥିଲା ତାଠୁ ଅଧିକ ସମ୍ମାନ ବିଜେଡ଼ିରେ ହବ। ତାକୁ ବିଶ୍ୱାସ ଆଧାର କରିକି ଆଜି ଯେଉଁ ମହିଳା ଆସୁଛନ୍ତି, ଏଇଟା ଗୋଟେ ଆପଣ ଦେଖିବେ, ଏତେ ସଂଖ୍ୟକ ମହିଳା ଓଡ଼ିଶା ଭିତରେ କୌଣସି ଆସିନାହାନ୍ତି। ତେଣୁ ତାଙ୍କୁ ପୁଣି ଆଉଥରେ ମୁଁ ସ୍ୱାଗତ କରୁଛି ପ୍ରାୟ ସେ 200 ମା ମାନଙ୍କୁ। ଆଉ ଆପଣ ଦେଖିବେ, ମାନନୀୟ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବିକାଶ କରୁଛନ୍ତି, ଉଦାହରଣ ସ୍ୱରୂପ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶାର 4.5 କୋଟି ଲୋକ, 3.5 କୋଟି ଲୋକ BSKY ତାର ସୁଯୋଗ ପାଇବେ। ମାନନୀୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ କୌଣସି ଲୋକ ଗହଣା ବିକି, ଜମି ବିକି ସ୍ୱାସ୍ଥ୍ୟ ପାଇଁ ସେ ଖର୍ଚ୍ଚ କରିବ ନାହିଁ। ରାଜ୍ୟ ତରଫରୁ ତାକୁ ସୁଯୋଗ ଦିଆଯିବ। 97 ଲକ୍ଷ ଲୋକଙ୍କୁ ଆଜି ସୁଯୋଗ ଦିଆଯାଏ, ପରିବାରକୁ ଦିଆହେଇଛି। ତା ସହିତ ଆପଣ ଦେଖିବେ ସେଲ୍ଫ ହେଲ୍ପ ଗ୍ରୁପ, ମିଶନ ଶକ୍ତି, କୌଣସି ରାଜ୍ୟରେ ମିଶନ ଶକ୍ତି ଗୁରୁତ୍ୱ ଦିଆହେଇନି। ମିଶନ ଶକ୍ତି ଗୋଟେ ବିଭାଗ କରାହେଇଛି, ମହିଳାମାନଙ୍କୁ ସେଠି ସେକ୍ରେଟାରୀ କରାହେଇଛି। ମିଶନ ଶକ୍ତିରେ 10,000 କୋଟି ଟଙ୍କାର ଖର୍ଚ୍ଚ କରାହେଲାଣି ମହିଳାମାନଙ୍କୁ। ତ ଏତେ ନୀତି ଆଦର୍ଶ ଅନୁପ୍ରାଣିତ ହେଇକି ଆଜି ମହିଳାମାନେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ତେଣୁ ତାକୁ ମୁଁ ସ୍ୱାଗତ କରୁଛି। ତା ସହିତ ଆପଣ ଦେଖିବେ ଯେତେବେଳେ ଡକ୍ଟର ଆମ୍ବେଦକର ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ, ଏଡ଼େ ବଡ଼ ସମ୍ବିଧାନ କଲେ, ଅହିଂସା ଶବ୍ଦ ନାହିଁ। ଯୋଉ ମହାତ୍ମା ଗାନ୍ଧୀ ଅହିଂସାକୁ, ଅହିଂସା, ସତ୍ୟ ଅହିଂସା ବଳରେ ଭାରତ ସ୍ୱାଧୀନତା ଆଣିଥିଲେ, ସେ ଅହିଂସା ଶବ୍ଦ ସମ୍ବିଧାନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ରକ୍ତରେ ବିଜୁବାବୁଙ୍କ ରକ୍ତ ଅଛି, ସେ ବିଧାନସଭାରେ ମୁଁ ଯେତେବେଳେ MLA ଥିଲି, ସେଇ ସମୟରେ ପାସ୍ କରାହେଲା ଯେ ପ୍ରିଏମ୍ବୁଲରେ, ମୁଖବନ୍ଧରେ ସମ୍ବିଧାନର ଅହିଂସା ଶବ୍ଦ ରଖାଯିବ। ଏଇଟା ବଡ଼ ଜିନିଷ। ଭାରତର ସମ୍ବିଧାନ ଅହିଂସା ଶବ୍ଦ ନାହିଁ। ଅହିଂସା ଯୋଉ ସ୍ୱାଧୀନତା ପାଇଥିଲା, ଆମ୍ବେଦକର ଅହିଂସା ରଖିନାହାନ୍ତି। ସେଇଥିପାଇଁ ମଧ୍ୟ ରେଜଲ୍ୟୁସନ କରାହେଇକି ପାସ୍ କରାହେଇକି ପାର୍ଲାମେଣ୍ଟ ଯାଇଛି ଅହିଂସା ଶବ୍ଦ। ସେଠୁ ଏତେ ବଡ଼ ନେତା ଯିଏକି ଓଡ଼ିଶାର ବିଜୁ ଯେମିତି ବିଶ୍ୱବିଖ୍ୟାତ ଥିଲେ, ଆପଣ କରୋନା ସମୟରେ ଦେଖିବେ ସେ ମଧ୍ୟ ବିଶ୍ୱବିଖ୍ୟାତ ହେଇଗଲେ, ଅନେକ ସିଲିଣ୍ଡର ଦେବା, ତା ସହିତ ଏବେ ଯୋଉ ଆପଣଙ୍କର ଯୋଉ ଦିଲ୍ଲୀରୁ ଯୋଉ ପ୍ରାଇଜ୍ ପାଇଲେ, ନ୍ୟାସନାଲ ଆୱାର୍ଡ ପାଇଲେ, ସେଟା ଓଡ଼ିଶା ପାଇଁ ଗର୍ବ ଗୌରବ। ଏଡ଼େ ବଡ଼ ବିଶ୍ୱ ନେତା। ତେଣୁ ଆଜି ଯୋଉ ଭଉଣୀମାନେ ଏଠିକି ଆସିଛନ୍ତି, ସେ ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେ ସୁପୁତ୍ର ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ ସେବା ଅନୁପ୍ରାଣିତ ହେଇକି ସେ ଆସିଛନ୍ତି। ଆମେ ତାକୁ ଗ୍ରହଣ କରୁଛୁ। ମୁଁ ଆଶା କରୁଛି ତାଙ୍କର ସମ୍ମାନ ଯେତେବେଳେ ବଢ଼ିବ, ସେ ଯୋଉ ପ୍ରକାର ସେବା ପାଇପାରିବେ, କରିପାରିବେ, ତାହେଲେ ଅଧିକ ସମ୍ମାନ ମିଳିବ, ଅଧିକ ସେବା ମଧ୍ୟ କରିପାରିବେ। ମୁଁ ତାଙ୍କୁ ଆଉଥରେ ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଯୋଗଦାନ କରିଛନ୍ତି 200 ମହିଳା, ବିଶେଷତଃ ମୁଁ ପାଠ କରିବାକୁ ଚାହୁଁଛି ଯେଉଁମାନେ ଆସିଛନ୍ତି, ଶ୍ରୀମତୀ ସନ୍ତୋଷିନୀ ମହାରଣା, ସେ ବିଜେପିର ସେକ୍ରେଟାରୀ ଗଞ୍ଜାମ ଜିଲ୍ଲା, ସେ ଆସିଛନ୍ତି। ଶ୍ରୀମତୀ ଝୁନୁ ପାଣିଗ୍ରାହୀ, ପ୍ରେସିଡେଣ୍ଟ ଆଞ୍ଚଳିକ ମୋର୍ଚ୍ଚା ବିଜେପି, ସେ ପଳେଇ ଆସିଛନ୍ତି। ଶ୍ରୀମତୀ ମମତା ମଞ୍ଜୁରୀ ପାଣିଗ୍ରାହୀ, ସେକ୍ରେଟାରୀ SHG, ସେ ପଳେଇ ଆସିଛନ୍ତି। ତ୍ରିବେଣୀ ପଟ୍ଟନାୟକ, ପ୍ରେସିଡେଣ୍ଟ ମହାସଂଘ, ଶ୍ରୀମତୀ ରିତୁ ନାୟକ, ୱାର୍ଡ ମେମ୍ବର 3, ସେ ଆସିଛନ୍ତି। ଶ୍ରୀମତୀ ରୀନା ପାଣିଗ୍ରାହୀ, ପ୍ରେସିଡେଣ୍ଟ SHG, Shrimati Anita Maharana, Yamuna Behera, Manjula Maharana, Ranjita Raut, Kabita Panigrahi, Shrimati Yamuna Pradhan, Narendra Abhimanyu Panigrahi, Prashant Das, Gopal Behera, K Dinesh Patra, A Santosh Reddy, C S Tufan Reddy, A Purushottam Reddy, Sudam Panda, Surendra Maharana, Rabindra Mohanty, Bijay Panigrahi, Shrimati Gitanjali Dakua, Shri B Raksha Patra, BJP youth president Koraput Mandal, Anand Reddy, BJP Shakti Kendra president. ଇଏ 26 ଜଣ, ତା ସହିତ ଅନ୍ୟମାନେ ଅଛନ୍ତି। କିନ୍ତୁ ମୁଁ ଏଠି ଗୋଟେ ଉଲ୍ଲେଖ କରିବାକୁ ଚାହେଁ, ଏତେ ବଡ଼ ପ୍ରାଇଜ୍ ପାଇଲେ ମୁଖ୍ୟମନ୍ତ୍ରୀ, ସେ କହିଲେ ଇଏ ପ୍ରାଇଜ୍ ମୁଁ ଜୀବନ ଯାକ ମୁଁ ସାଧନା କରିଛି, ୟାର ମୁଁ ଲୋକଙ୍କୁ ଅର୍ପଣ ଏଇଟା କରିଦେଉଛି। ଯେଉଁଦିନ ଓଡ଼ିଶାର 4.5 କୋଟି ଲୋକ ସୁଖରେ ରହିବେ, ପ୍ରଗତିରେ ସାଥୀ ହେବେ, ସେଇଦିନ ମୁଁ ପ୍ରାଇଜ୍ ପାଇଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଭାରତ ପ୍ରସିଦ୍ଧ, ଯିଏକି ବିଶ୍ୱ ପ୍ରସିଦ୍ଧ, ସେଭଳିଆ ଜଣେ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷତଃ ଆମ କ୍ୟାପିଟାଲ ଭୁବନେଶ୍ୱର ଭଳିଆ ଜାଗାରେ ବହୁତ ବରେଣ୍ୟ ସାମ୍ବାଦିକମାନେ ଆସିଛନ୍ତି। ମୁଁ ତାକୁ ମଧ୍ୟ ଦେଖୁଛି, ସେମାନେ ବହୁତ ସହଯୋଗ କରିଛନ୍ତି। ତାକୁ ମଧ୍ୟ ମୁଁ ଅଦ୍ଭୁତପୂର୍ବ ସହଯୋଗ ଭଳିଆ ଦେଖିଲି। ଏତେ ବଡ଼ ସଂଖ୍ୟାରେ ଆପଣ ଆସିଛନ୍ତି, କାହିଁକି ନା ମୁଁ ଯାହା ଅନୁଭବ କରୁଛି, ମାନବ ନବୀନ ପଟ୍ଟନାୟକ ଯୋଉ ପ୍ରଗତିର ଧାରା ଚାଲିଛି, ଆପଣମାନେ ନିଶ୍ଚୟ ପସନ୍ଦ କରୁଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସହାୟ କରୁଛି। ବନ୍ଦେ ଉତ୍କଳ ଜନନୀ। ୟା ପରେ ଆମର ସମ୍ବର୍ଦ୍ଧନା, ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ବିଜେଡ଼ିରେ ମିଶିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରିବୁ।
ସମ୍ବର୍ଦ୍ଧନା ଏଇମାନେ ପଛରେ କହିବେ,
ଏମାନଙ୍କୁ ପଛରେ ଡାକିବା, ଆଗ ଡାକି ଦିଅନ୍ତୁ ସମସ୍ତେ।
ଆଗେ ଡାକି ଦିଅନ୍ତୁ ଲୋକମାନଙ୍କୁ, ଯେଉଁମାନେ ଇଏ କରିବେ।
ମହିଳାମାନଙ୍କୁ ଡାକିକି ଦେଇଦେବେ।
ପି କମଳା ରେଡ୍ଡି
ନାଇଁ, ମହିଳାମାନଙ୍କୁ ଡାକିକି ଏଇ ଦୁଇ ଜଣ କହିବେ ସାର୍।
ନାଇଁ, ଡାକିକି ସମ୍ବର୍ଦ୍ଧନା କରିଦେବେ। ଏଇ ଦୁଇ ଜଣ କହିବେ ପଛରେ।
କହିବେ। ମୁଁ ବର୍ତ୍ତମାନ ଟିକେ ମହିଳା ତରଫରୁ ଆମର ପି କମଳା ରେଡ୍ଡି
ସବୁ ଦେଇଦେବେ।
ନାଇଁ, ତାଙ୍କୁ ଆଗେ, ଏମାନେ ପଛେ କହିବେ, ଆଗେ ସମ୍ବର୍ଦ୍ଧନା କରିଦେବେ।
ତ ସମାଧାନ କରିବେ। ଆଉ କିଏ ଆସିବେ?
ହଁ, ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ମୁଁ କିଛି କହିବିନି ସାର୍, ସବୁ ସାର୍ ସବୁ ଦେବେ।
ଆସନ୍ତୁ। ମୁଁ ସେ ନିମନ୍ତ୍ରଣ କରୁଛି, ସେମାନେ କହିବେ, ଯେଉଁମାନେ ମିଶିବେ ସେମାନଙ୍କୁ ଆସି କହିବେ। ଆସନ୍ତୁ।
ହଁ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ନା।
ଏଠି ଆସନ୍ତୁ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିଜେଡି କାର୍ଯ୍ୟାଳୟରୁ ସିଧା ଚିତ୍ର, ଯେଉଁଠିକି ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି ଏବଂ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ପଦାଧିକାରୀ କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହେଉଛନ୍ତି। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଠିକି ଶତାଧିକ ମହିଳା କର୍ମୀମାନେ ବିଜେପିର ସାମିଲ ହୋଇଛନ୍ତି ବିଜେଡିରେ। ଏବଂ ଯେଉଁ କଥା ମଧ୍ୟ ଆମେ କହୁଥିଲେ ଯେ ମହିଳାମାନଙ୍କୁ ସବୁଥିରେ ସୁଯୋଗ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁଭଳି ଭାବରେ ରାଜ୍ୟରେ ବିକାଶ ଚାଲିଛି, ତା ସହିତ ରାଜ୍ୟର ବିକାଶକୁ ଚିତ୍ରକୁ ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଲୋକେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସେଠି ନିଶ୍ଚିତ ଭାବରେ ଇଏ ବିଜେଡିରେ ସାମିଲ ହେବା ପାଇଁ ସମସ୍ତେ ମନ ବଳାଉଛନ୍ତି। ଏବଂ ଯଦି କହିବା ବିଜେପିର ଏ ଶତାଧିକ କର୍ମୀ ଯେଉଁମାନେ ରହିଥିଲେ ପଦାଧିକାରୀ ମହିଳାମାନେ ଆସିଛନ୍ତି ଏବଂ ବିଜେଡିରେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି, ବିଜେଡିରେ ସାମିଲ ହେଉଛନ୍ତି। ଏବଂ ଇଏ ଗୋଟିଏ ଆଗାମୀ ଦିନରେ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି, ପଣ କରୁଛନ୍ତି, ଯେତେବେଳେ ଏ ଜନସେବା କରିବେ ବିଜେଡିରେ ହିଁ ସାମିଲ ହେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। କାହିଁକିନା ଗୋଟିଏ ସଂଗଠିତ ଦଳ ଏବଂ ଶୃଙ୍ଖଳିତ ଦଳ ଯେଉଁଥିରେ କି ସବୁ ପ୍ରକାର ସୁଯୋଗ ରହିଛି, ମହିଳାମାନଙ୍କ ପାଇଁ ବିଶେଷ ଭାବରେ ବହୁତ ସୁଯୋଗ ରହିଛି ଏବଂ ସବୁ ସମୟରେ ସୁଯୋଗ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି କାମ ମଧ୍ୟ ଚାଲିଛି, ସବୁ କାମ ହାତକୁ ନିଆଯାଉଛି, କିଭଳି ଲୋକଙ୍କର ନିକଟତର ହୋଇପାରିବା, ଜନସାଧାରଣଙ୍କର ଅଧିକରୁ ଅଧିକ ସେବା କରିପାରିବା, ସେ ଦିଗରେ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଇଏ ଗ୍ରାସରୁଟ୍ରୁ ଯେତେବେଳେ ଆମେ ସମସ୍ତ ପ୍ରକାର କାମକୁ ଦେଖୁଛନ୍ତି, ସବୁବେଳେ ପ୍ରଶଂସା ମଧ୍ୟ କରାଯାଇଛି। ତେଣୁ ଏ ବିଜେପିର ଶତାଧିକ ମହିଳା କର୍ମୀ ଆସି ସାମିଲ ହୋଇଛନ୍ତି ବିଜେଡିରେ। ମିଶ୍ରଣ ପର୍ବର ସିଧା ଚିତ୍ର ଆପଣ ଦେଖୁଛନ୍ତି।